ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ଆପଣମାନେ କ'ଣ କେମିତି କରୁଛନ୍ତି ପୂଜା ମୁଁ ତ ଜାଣିନି। ମୁଁ କେମିତି ପୂଜା କରୁଛି ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ନିହାତି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏବେ ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିଥିଲି, ଦେଖିପାରୁଥିବେ। ତ ମୁଁ ଏବେ ପୂଜା କରିନେଇଛି। ଏବେ ଯେଉଁ ଶାଢ଼ୀ ମୁଁ ପୂଜା କରିଛି, ଯାଉଛି ସେଇ ଶାଢ଼ୀଟା ଏବେ ପିନ୍ଧି ନେବି। ତ ଚୁଡ଼ି ପିନ୍ଧି ନେଇଛି, ଦେଖନ୍ତୁ। ତ ଏବେ ମୁଁ ଯାଉଛି ଶାଢ଼ୀଟା ପିନ୍ଧି ନେବି, ତାପରେ ଫାଇନାଲି ଆପଣମାନଙ୍କୁ ଦେଖେଇବି ଶାଢ଼ୀଟା। ଆପଣମାନେ ନିହାତି କମେଣ୍ଟ କରିବେ ଭଲ ଲାଗୁଛି କି ନାହିଁ। ତ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଅ। ତ ସାବିତ୍ରୀ ଆଉ ସତ୍ୟବାନ ଠାକୁରଙ୍କ ତରଫରୁ ଆଉ ଲକ୍ଷ୍ମୀ ନାରାୟଣଙ୍କ ତରଫରୁ ଆପଣମାନଙ୍କ ଶଙ୍ଖା ସେମିତି ବଜ୍ର ହେଇଥାଉ, ସିନ୍ଦୁର ବି ସେମିତି ବଜ୍ର ହେଇଥାଉ। ତ ଆପଣମାନେ ବି ମୋତେ ଆଉ ମୋ ପରିବାରକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ପିନ୍ଧି ସାରେ ଶାଢ଼ୀ ଆପଣମାନଙ୍କୁ ଦେଖେଇବି, ତାପରେ କହିବି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ ସାବିତ୍ରୀ ପୂଜା କରିସାରିଲାଣି। ତ ଏଇଠି ଠାକୁର, ଏଇଠି ମୋ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପୂଜା ହେଇଛନ୍ତି। ଏଇଠି ଦେଖନ୍ତୁ ଭୋଗ, ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଏଠି କଳସ ସ୍ଥାପନା ବି କରିନେଇଛି। ତ ମୁଁ ଯାଉଛି ଏବେ ଟିକେ ପ୍ରସାଦ ପାଇନେବି ଆଉ ଚୁଡ଼ି ସିନ୍ଦୁର ସବୁ ପିନ୍ଧି ନେବି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ଦେଖନ୍ତୁ ଏ ପିଲା କେମିତି ପାଗଳ ଭଳିଆ ହେଉଛି। ତ ଏବେ ମୁଁ ବେଡ଼ସିଟ୍ଟା ଆକ୍ଚୁଆଲି କାଢ଼ିଥିଲି, ତାକୁ ଏବେ ଯାଉଛି ତକିଆ ଖୋଳ ଏବେ ପୂରେଇ ନେବି। ତକିଆ ଖୋଳ ପୂରେଇ ନେବି, ତାପରେ ଯାଉଛି କାମ ସାରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ଶାଢ଼ୀ ପିନ୍ଧି ନେଇଛି, ଦେଖିପାରୁଥିବେ। ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି କରିଥିଲି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ମୋର ଆଜି ସାବିତ୍ରୀ ଲୁକ୍ଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିହାତି କହିବେ। ତ ଆପଣମାନଙ୍କୁ ତ ଶାଢ଼ୀ ଦେଖେଇ ନେଲି। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଟିକେ ଷ୍ଟାଇଲ୍ ମାରିଦେଉଛି ଆଉ ଚଳେଇଦେବେ। ଆଉ ଏଇଟା ହେଉଛି ମୋ ଶାଢ଼ୀଟା, ଦେଖ। ଭିଡ଼ିଓ ଲାଷ୍ଟରେ ନିହାତି ମୁଁ କିଛିଟା ଫଟୋ ସେୟାର କରିବି, ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ଲୁକ୍ଟା ଆଜି କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। କିଛି କିଛି କହୁଥିଲା ମୋ ଖଣ୍ଡିଆ ଦାନ୍ତି। ଦେଖିପାରୁଥିବେ ମୋ ଗଛ ଏତେ ଖରା ହେଉଛି ଯେ ପୁରା ଶୁଖି ଯାଉଛି। ମୁଁ ଏବେ ଯାଉଛି ଗଛରେ ପାଣି ଦେଇଦେବି। ଦେଖନ୍ତୁ, ମାନେ ସକାଳେ ଦେଲେ ବି ଉପରବେଳାକୁ ଦେଖନ୍ତୁ କେମିତି ଶୁଖିକି ରହୁଛି। ଏତେ ଖରା, ଏତେ ଖରା, ବାପରେ। ଦେଖନ୍ତୁ ଏଇ ସାଇଡ଼୍ ଗଛ ଗୁଡ଼ା ଟିକେ ଛାଇରେ ଅଛି ବୋଲିକି ରହିଯାଇଛି, ଏପଟ ସାଇଡ଼୍ଟା ରହିନି। ଏଇଠି ଦେଖନ୍ତୁ ବାହାରର ଆଜି ଦେଖାଉଛି, ପିଲାମାନେ ଏଠି ଖେଳୁଛନ୍ତି, ଦେଖାଯାଉନି। ଦିଶିଲା କିଛି ଦେଖା ଦେଖି ନାହିଁ। ତତେ ଦିଆହବନି, ଦିଆହବନି, ଥଣ୍ଡା ଦିଆହବନି।
ମୁଁ ଥଣ୍ଡା ପିଏନି।
ତ ଆଜି ଓଷାରେ ତ କିଛି ଖିଆ ହେଇନି, ତ ସେଥିପାଇଁ ମାଜା ଟିକେ ପିଇଦେବା। ମୋର ମାଜା ରେଡ଼ି ରେଡ଼ି, ଏବେ ମୁଁ ପିଇବି। ମାରି ଘୁଙ୍ଗୁଡ଼ି ନେବେ ଏଇଟା କାଢ଼ ଏଇଠୁ। ବ୍ୟାଗ ଫ୍ୟାଗ କୋଉଠି ବସିବାକୁ ଟିକେ ଜାଗା ନାହିଁ। ତ ଟିକେ ମାଜା ପିଇଦେବା। ସକାଳୁ ଯେହେତୁ କିଛି ଖାଇନି, ମୋତେ ଜୁସ୍ ଫୁସ୍ ଟିକେ ଭଲ ଲାଗେନି ପିଇବା ପାଇଁ, ତ ମାଜା ପିଇବା। ଦେଖନ୍ତୁ ଗୋଟେ ପିଲା ମୁଁ ପିଉଛି କେମିତି ଛଟପଟ ହେଉଛି। ପିଇବୁ ପିଇବୁ? ତାକୁ ଆକ୍ଚୁଆଲି ଡକ୍ଟର ମନା କରିଛି, ସେ ଯେପର୍ଯ୍ୟନ୍ତ ବଡ଼ ନ ହେଇଛି no cold drinks, no chocolate.
ଆରେ ଆଇସ୍କ୍ରିମ୍।
ଓହୋ, ବାଉଳାରେ କହିଦେଲି ଚକୋଲେଟ୍, ଆଇସ୍କ୍ରିମ୍।
ଚକୋଲେଟ୍ ଖାଇଲେ ଚଳିବ।
ଆଇସ୍କ୍ରିମ୍ ଖାଇବନି କି
ଥଣ୍ଡା ପିଇବନି।
କି ଥଣ୍ଡା ପିଇବନି। ତେଣୁ ମାମା ପିଇବ ଆଉ ପିହୁ ବସିକି ଦେଖିବ। ଦେଖନ୍ତୁ।
ଆମର ତ ବୋଟଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ମା ଝିଅ ମଜାମସ୍ତି କରିବୁ। ତ ଏବେ ଟିକେ କାମ ଅଛି, ସାରିଦିଏ, ତାପରେ ଆପଣମାନଙ୍କ ସହିତ କିଛିଟା ଫଟୋ ଭାବୁଛି ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ।
ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଣ୍ଡ କରି ନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
तेरी राहें तेरे तक है, तुझ पे ही तो मेरा हक है।
मैं हूँ तेरी आंखों में, तेरी मेरी राहों में। एक पल भी अब तो तू ना मुझको देना। ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਵਿੱਚ ਸੌ ਵਾਰ ਕਰਾਂ।